ନିର୍ବାଚନ ତାରିଖ ସ୍ଥିର କରନ୍ତି, ସେହି ସମୟରୁ ଆରମ୍ଭ ହୁଏ ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଏକ ବ୍ୟସ୍ତତା ସମୟ ମଧ୍ୟରେ ଆମେ ଜିଲ୍ଲାପାଳଙ୍କୁ ପାଇଛୁ। ଆସନ୍ତୁ ପଚାରି ବୁଝିବା ଏହି ଚଳିତ ନିର୍ବାଚନକୁ ନେଇ ସେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି। ସାର୍, ଆପଣ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଏହି ନିର୍ବାଚନକୁ?
ଦେଖନ୍ତୁ, ନିର୍ବାଚନ କମିଶନଙ୍କର ଯାହା ସବୁ ନିର୍ଦ୍ଦେଶ ଥିଲା ଓ ବିଶେଷ କରି ଆମର ଓଡ଼ିଶାର ଚିଫ୍ ଇଲେକ୍ସନ୍ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ମାନିକରି ଆମେ ସବୁ ବ୍ୟବସ୍ଥା କରିଛୁ। ଏବଂ ଆଜି ଡିସ୍ପର୍ସାଲ ଡେ ଏବଂ ସେ ଡିସ୍ପର୍ସାଲ ଡେ ହିସାବରେ ସମସ୍ତ ପୁଲିଂ ପାର୍ଟିଜକୁ ପ୍ରିଜାଇଡ଼ିଂ ଅଫିସର ଓ 5 ଜଣ ଯେଉଁ ଆମର ପୁଲିଂ ଅଫିସର ଅଛନ୍ତି, ସେମାନଙ୍କର କେମିତି ସୁଚାରୁ ରୂପେ ବ୍ୟବସ୍ଥା ହୋଇପାରିବ ତା ପାଇଁ ବିଭିନ୍ନ ଯେଉଁ କାଉଣ୍ଟର କରାଯାଇଛି, attendance counter, material counter, cash counter ଏବଂ ବିଶେଷ କରି EVM ଆଉ VVPAT counter ର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଆମେ ବସ୍ର ବ୍ୟବସ୍ଥା କରିଛୁ। ଏ ବର୍ଷ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶରେ ଏବଂ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ବସ୍ ମାଧ୍ୟମରେ ଆମେ ପଠାଇବାର ବ୍ୟବସ୍ଥା କରୁଛୁ।
ସାର୍, ଯେଉଁ ବିକଳାଙ୍ଗ ଲୋକ ରହିଛନ୍ତି ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଭିନ୍ନକ୍ଷମ ଭୋଟର୍ସ ମାନେ ଯେଉଁ ଅଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର 4ଟା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 9002 ଜଣ ଆମେ ଏଇ ଭିନ୍ନକ୍ଷମ ଭୋଟର୍ସଙ୍କୁ ଆମେ ଚିହ୍ନଟ କରିଛୁ ଏବଂ ସେମାନଙ୍କୁ ଯେହେତୁ ଏ ବର୍ଷର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଏସେସେବୁଲ୍ ଇଲେକ୍ସନ୍, ଆଉ ସେ ଏସେସେବୁଲ୍ ଇଲେକ୍ସନ୍ ହିସାବରେ ସେମାନେ ଠିକ୍ ହିସାବରେ କେମିତି ଭୋଟ ମତଦାନ କେନ୍ଦ୍ରକୁ ଆସିପାରିବେ ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଆମେ ଅଟୋ ରିକ୍ସାରେ ଆଣିବାର ବ୍ୟବସ୍ଥା କରାଉଛୁ। ତା ପାଇଁ ଆମ ଯେଉଁ ଭଲ୍ୟୁଣ୍ଟର୍ସ ମାନଙ୍କୁ ଯେଉଁ ଆଇଡେଣ୍ଟିଫାଏ କରିବା କଥା ସେମାନଙ୍କୁ ଆଇଡେଣ୍ଟିଫାଏ କରାଇଛୁ ଏବଂ ସେମାନଙ୍କୁ କେମିତି ମତଦାନ କେନ୍ଦ୍ରକୁ ଆସିକରି ସେମାନେ ମତ ଦେଇପାରିବେ ତାର ମଧ୍ୟ ବ୍ୟବସ୍ଥା କରୁଛୁ।
ସାର୍, ଆପଣ ଜିଲ୍ଲାର ମୁଖ୍ୟ ହିସାବରେ କ'ଣ ସାଧାରଣ ଯେଉଁ ଜନତା ଅଛନ୍ତି ଆପଣଙ୍କ ଜିଲ୍ଲାବାସୀଙ୍କୁ କ'ଣ ଆପଣ ସଜେଷ୍ଟ କରିବେ?
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଚାହିଁବି ଯେଉଁ ପର୍ଯ୍ୟାପ୍ତ ବ୍ୟବସ୍ଥା ହେଇଛି, ଆପଣଙ୍କର ଅବାଧ ନିରପେକ୍ଷ ନିର୍ବାଚନ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ ଆସି ଆମର ମତଦାନ ସାବ୍ୟସ୍ତ କରିବା ଏବଂ ଗଣତନ୍ତ୍ରର ଯେଉଁ ସୁରକ୍ଷା ଅଛି ଏବଂ ଆମର ଯେଉଁ ଅଧିକାର ଅଛି, ଅଧିକାରକୁ ଆମେ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବା। ଏବଂ 2014 ମସିହାରେ ମଧ୍ୟ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ପ୍ରାୟ 82% ଇଲେକ୍ସନ୍ ହେଇଥିଲା, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ସିଗ୍ନାଲ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ, ଆମେ ଯେଉଁ ଭିଭିପାଟ୍ର ଯେଉଁ ଡେମନଷ୍ଟ୍ରେସନ୍ କରିଥିଲୁ, EVMର ଯେଉଁ ଡେମନଷ୍ଟ୍ରେସନ୍ କରିଥିଲୁ, ଦୁଇ ପର୍ଯ୍ୟାୟରେ ଯେଉଁ ଡେମନଷ୍ଟ୍ରେସନ୍ ହେଇଥିଲା, ସେଇ ଡେମନଷ୍ଟ୍ରେସନ୍ସ ମାଧ୍ୟମରେ ଆମେ ପ୍ରାୟ 2 ଲକ୍ଷ ଲୋକଙ୍କୁ ଆମେ ଡେମନଷ୍ଟ୍ରେସନ୍ସ କରିପାରିଥିଲୁ। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଭୋଟର୍ସ ଟର୍ନ ଆଉଟ୍ ମଧ୍ୟ ଅଧିକା ହେବ।
ଦେଖନ୍ତୁ, ଅବାଧ ଓ ନିରପେକ୍ଷ କିଭଳି ଭାବରେ ଭୋଟ ପ୍ରଦାନ କରାଯିବ ଏଥି ନିମନ୍ତେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି ଏବଂ ଦେଖିବାକୁ ବାକି ରହିଲା କିଭଳି ଭାବେ ସୁଚାରୁ ରୂପେ ନବରଙ୍ଗପୁର ଜିଲ୍ଲାରେ ଏହି ନିର୍ବାଚନଟି ଅନୁଷ୍ଠିତ ହେବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।